ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ।
ଯଦି ଆପଣଙ୍କଠାରେ ବି ଏଇସବୁ ସିମ୍ପଟମ୍ସ ଦେଖାଯାଉଛି, ତାହେଲେ ଆପଣଙ୍କର ସିଜରିଆନ୍ ଡେଲିଭରି ହିଁ ହେବ। ପ୍ରଥମେ ଯଦି ଡେଲିଭରିର ବହୁତ ସମୟ ପୂର୍ବରୁ ଆପଣଙ୍କର କିଛି ବ୍ଲିଡ଼ିଂ ହେଲା କିମ୍ବା ୱାଟର ବ୍ରେକ୍ ହେଲା, ମାନେ ଯଦି 7 ମନ୍ଥସ୍ ୟା 8 ମନ୍ଥସରେ ଏମିତି ହେଲା, ତାହେଲେ ଯେମିତି କଲେ ବି ଆପଣଙ୍କର ସିଜରିଆନ୍ ଡେଲିଭରି ହିଁ ହେବ। ଡକ୍ଟର ଜମାରୁ ବି ରିସ୍କ ନିଅନ୍ତିନି। ସେକେଣ୍ଡ, ଯଦି ଆପଣଙ୍କର ଡେଲିଭରି ଡେଟ୍ ଆଖେପାଖେ ଅଛି, 9 ମନ୍ଥସ୍ ଆପଣଙ୍କର ଚାଲୁଛି, ଆଉ ଯଦି ଆପଣଙ୍କର ୱାଟର ବ୍ରେକ୍ ହେଇଗଲା ୟା ବ୍ଲିଡ଼ିଂ ହେଲା, ତାହେଲେ ୱାଟର ବ୍ରେକ୍ ହେଲେ ଡକ୍ଟର 24 ଘଣ୍ଟା ଟ୍ରାଏ କରନ୍ତି। ଯଦି 24 ଘଣ୍ଟା ଭିତରେ ଯଦି ଆପଣଙ୍କର ଆକ୍ଟିଭ୍ ଲେବର ପେନ୍ ନ ଆସିଲା, ତାହେଲେ ଡକ୍ଟର ସିଜରିଆନ୍ କରିଥାନ୍ତି। 3 ନମ୍ବର କେସ୍, ଯଦି ବେବିର ପୋଜିସନ୍ ଠିକ୍ ନାହିଁ, ଯଦି ବେବିର ମୁଣ୍ଡଟା ତଳକୁ ନାହିଁ, ବେବିର ମୁଣ୍ଡଟା ଆପଣଙ୍କ ପେଟର ଲେଫ୍ଟ ୟା ରାଇଟ୍ ସାଇଡ଼୍ ମିନ୍ସ ଟ୍ରାନ୍ସଭର୍ସ ପୋଜିସନ୍ରେ ଅଛି କିମ୍ବା ବ୍ରିଚ୍ ବେବି ଅଛି। ବ୍ରିଚ୍ ବେବି ମିନ୍ସ ଛୁଆଟାର ମୁଣ୍ଡଟା ଉପରକୁ ଥିବ, ତା ମୁଣ୍ଡଟା ତଳକୁ ହେଇନଥିବ, ତାହେଲେ ବ୍ରିଚ୍ ବେବି ପୋଜିସନ୍ରେ ବି ସିଜରିଆନ୍ ଡେଲିଭରି ହେଇଥାଏ। କିଛି କିଛି କେସ୍ରେ ଲେବର ପେନ୍ ଟାଇମ୍ରେ ବ୍ରିଚ୍ ବେବି କ'ଣ ହୁଅନ୍ତି, ତାଙ୍କର ମୁଣ୍ଡଟା ତଳକୁ କରିଥାନ୍ତି, କିନ୍ତୁ ଏଇଟା ବହୁତ କମ୍ କେସେସ୍ରେ ହେଇଥାଏ। ସେଇ କେସ୍ରେ ବି ସିଜରିଆନ୍ ହେଇଥାଏ। ନେକ୍ସଟ, ଯଦି ଆପଣଙ୍କର 9 ମନ୍ଥସ୍ ଚାଲୁଛି ଆଉ ଟୋଟାଲ୍ ଥ୍ରୁ ଆଉଟ୍ ପ୍ରେଗନେନ୍ସି ଯଦି ବେବିର ବେକରେ ଗୁଡ଼େଇ ହେଇଛି ଗର୍ଭନାଳ, ଯଦି ଅମ୍ବିଲିକାଲ କର୍ଡ଼ଟା ଗୁଡ଼େଇ ହେଇଛି ଆଉ ଏଯାଏଁ ବି ସେଇଟା ଖୋଲିନି, ଲେବର ପେନ୍ ଟାଇମ୍ରେ ଚାନ୍ସେସ୍ ଥାଏ କର୍ଡ଼ଟା ଖୋଲିଯିବାର, କିନ୍ତୁ ତଥାପି ଯଦି ଖୋଲୁନି, ଡକ୍ଟର ସେଟା ଅଲ୍ଟ୍ରାସାଉଣ୍ଡ କରିକି ଜାଣି ପକାଇବେ, ତାହେଲେ ବି ଆପଣଙ୍କର ସିଜରିଆନ୍ ଡେଲିଭରି ହେବ। ଦେନ୍ ଯଦି ଆପଣଙ୍କର କିଛି ହାର୍ଟ ଡିଜିଜ୍ ଅଛି କିମ୍ବା sugar level, high sugar level ଅଛି କିମ୍ବା ଆପଣଙ୍କର BP ବହୁତ ହାଇ ଅଛି, ତାହେଲେ ବି ଡକ୍ଟର ରିସ୍କ ନିଅନ୍ତିନି ଆଉ ସିଜରିଆନ୍ ଡେଲିଭରି ହିଁ କରନ୍ତି। ନେକ୍ସଟ, ଯଦି ଆପଣଙ୍କର ଏଇଟା ସେକେଣ୍ଡ ଡେଲିଭରି ଆଉ ପୂର୍ବ ଡେଲିଭରିଟା ଆପଣଙ୍କର ହେଇଥିଲା ସିଜରିଆନ୍, ତାହେଲେ ତ ଡକ୍ଟର ବହୁତ କମ୍ ଜଣଙ୍କର ନର୍ମାଲ ଡେଲିଭରି ହେଇଥାଏ, ଡାଇରେକ୍ଟ ଡକ୍ଟର କହିଦେଇଥାନ୍ତି ସିଜରିଆନ୍ ପାଇଁ। ଆଉ ଗୋଟିଏ କେସ୍ ଅଛି, ଯଦି ଆପଣଙ୍କର ଗୋଟେରୁ ବେଶୀ ପ୍ରେଗନେନ୍ସି ଅଛି, ଟ୍ୱିନ୍ସ କିମ୍ବା ଦୁଇଟାରୁ ବେଶୀ ଛୁଆ ଅଛନ୍ତି, ତାହେଲେ ବି ସିଜରିଆନ୍ ଡେଲିଭରି ହିଁ ହେଇଥାଏ। ତ ଏଇସବୁ କେସ୍ ଯଦି ଆପଣଙ୍କ ଠାରେ ଦେଖାଯାଉଛି ଏମିତି କଣ୍ଡିସନ୍, ତାହେଲେ ସିଜରିଆନ୍ ଡେଲିଭରି ହିଁ ହେବ। ୟାକୁ ଛାଡ଼ିକି ଯଦି ଆପଣଙ୍କର ସବୁ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଗୋଟେ ପ୍ଲାସେଣ୍ଟା ପ୍ରିଭିଆ, ଯେଉଁ ପ୍ଲାସେଣ୍ଟା କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ବି ସିଜରିଆନ୍ ଡେଲିଭରି ହେଇଥାଏ। ଆଉ ଯଦି ଲେବର ପେନ୍ ଆପଣଙ୍କର ଷ୍ଟାର୍ଟ ହେଇଗଲାଣି, ସବୁ ଜିନିଷ ଓକେ ଅଛି, ଆଉ ଯଦି ଲେବର ପେନ୍ ବହୁତ ସମୟ ଧରି ଚାଲିଲା, ପୁରା 20 ଘଣ୍ଟା ଉପରେ, ତାହେଲେ ବି ଡକ୍ଟର ଚୁଜ୍ କରିଥାନ୍ତି ସିଜରିଆନ୍ ପାଇଁ। କାହିଁକି? କାରଣ ଯେଉଁ ପେନ୍ଟା ଆପଣଙ୍କୁ ହେଇଥାଏ, ସେଇ ପେନ୍ଟା ଆମ୍ନିଓଟିକ୍ ଫ୍ଲୁଇଡ଼ ଦେଇକି ବେବି ପାଖକୁ ବି ଯାଇଥାଏ। ତ ଯେତେବେଳେ ସେ ପେନ୍ଟା ସେ ଫିଲ୍ କରେ, ସେଇ ସମୟରେ ଛୁଆମାନେ କ'ଣ କରନ୍ତି? ମଳ ତ୍ୟାଗ କରିଥାନ୍ତି ଆଉ ସେଇ ମଳକୁ କିଛି ଶିଶୁ ଖାଇ ଦେଇଥାନ୍ତି, ଯାହାକୁ ମେକୋନିୟମ୍ କୁହାଯାଏ। ତ ସେଇଟା ବହୁତ ଡେଞ୍ଜରସ୍ ଛୁଆ ପାଇଁ, ସେଇଟା ଚୋକ୍ ବି ହେଇଯାଇଥାଇପାରେ, ସେଥିପାଇଁ ହେଇଯାଇପାରେ। ସେଥିପାଇଁ ଡକ୍ଟର କ'ଣ କରନ୍ତି? ଜମାରୁ ବି ଚାନ୍ସ ନିଅନ୍ତିନି। ଏଇସବୁ କଣ୍ଡିସନ୍ ଯଦି ଅଛି ଆଉ ଡକ୍ଟର ଆପଣଙ୍କୁ ସିଜରିଆନ୍ ପାଇଁ ଆଡ଼ଭାଇସ୍ କରିଛନ୍ତି, ତାହେଲେ ଆପଣ ଜମାରୁ ବି ଭାବିବେନି ଆଉ ହଁ କହିଦେବେ। ତାକୁ ଛାଡ଼ିକି ଆପଣ କ'ଣ କରିପାରିବେ ଯଦ୍ୱାରା କି ଆପଣଙ୍କର ନର୍ମାଲ୍ ଡେଲିଭରି ହେବ? ଆପଣ କ'ଣ କରନ୍ତୁ, ରେଗୁଲାରଲି ଯଦି ଆପଣଙ୍କ ସବୁ ଓକେ ଅଛି, ଛୁଆଟାର ମୁଣ୍ଡ ବି ତଳକୁ ହେଇସାରିଲାଣି, ୱାଟର ବ୍ରେକ୍ ବି ହେଇନି, ବ୍ଲିଡ଼ିଂ ହେଭି ବ୍ଲିଡ଼ିଂ ହେଉନି, ତାହେଲେ ଆପଣ କ'ଣ କରନ୍ତୁ? ରେଗୁଲାର ଆକ୍ଟିଭ୍ ରହନ୍ତୁ, ୟୋଗା କରନ୍ତୁ, ସ୍କ୍ୱାଟ୍ କରନ୍ତୁ, ୱାକ୍ କରନ୍ତୁ ଆଉ ଭଲ କି ଖାଆନ୍ତୁ ଠିକ୍ ପରିମାଣରେ, 2 ଘଣ୍ଟାରେ ଥରେ ପାଣି ପିଅନ୍ତୁ। ଆଉ ବ୍ରିଦିଂ ୟୋଗା ଆପଣ ନେଟ୍ରେ ସର୍ଚ୍ଚ କରିଦେବେ, "breathing yoga for pregnant women", ଯେଉଁଟା ମିଳିବ ସେଇଟା କରନ୍ତୁ। ଦେଖିବେ ଆପଣଙ୍କର ଲେବର ପେନ୍ ଟାଇମ୍ରେ ଆପଣ ଭଲ କି ଯଦି ପୁସ୍ କରିବେ, ଆରାମସେ ଛୁଆଟା ଡେଲିଭରି ହେଇଯିବ, ନର୍ମାଲ୍ ଡେଲିଭରି। କିଛି କିଛି କେସ୍ରେ କ'ଣ ହୁଏ, ଭଲ କି ମହିଳାମାନେ ପୁସ୍ କରିପାରନ୍ତିନି, ଟାୟାର୍ଡ଼ ହେଇଯାଆନ୍ତି, ସେଥିପାଇଁ ବି ସିଜରିଆନ୍ କେସ୍ ହେଇଥାଏ। ସୋ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓଟା ହେଲ୍ପଫୁଲ୍ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ।